ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 21 ଅକ୍ଟୋବର, ଶନିବାର। ତେବେ ଚାଲନ୍ତୁ ନଜର ପକାଇବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ଖବର ଜାଣିବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ ରଖନ୍ତୁ। ତେବେ ଓଡ଼ିଶା ହାଇକୋର୍ଟର ଦଶହରା ଅବକାଶକୁ ଦୃଷ୍ଟିରେ ରଖି ଆଜିଠାରୁ ଗୋଟିଏ ସପ୍ତାହ ଲାଗି କୋର୍ଟ ବନ୍ଦ ରହିବ। ତେବେ 30 ତାରିଖରେ ପୁନର୍ବାର କୋର୍ଟ ଖୋଲାଯିବ। ତେବେ 20, 25, 26 ଏବଂ 17 ତାରିଖରେ କୋର୍ଟ ଅଫିସ ଖୋଲା ରହିବ ଏବଂ ଏଥିସହିତ 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଧର୍ମଘଟ ପରିପ୍ରେକ୍ଷୀରେ ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା, ଆମର ସଂଘ ଭିତରେ କୌଣସି ଫାଟ ନାହିଁ। ରାଜ୍ୟରେ ଚାଲୁଛି 14,000 ବସ୍। କିଛି ଜାଗାରେ କାଁ ଭାଁ ଘରୋଇ ବସ୍ ଚାଲିଛି, ତାହା ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଏହା ହେଉଛି ଆମ ପେଟ ପାଟଣା କଥା, ସେମାନଙ୍କ ସହ କଥାବାର୍ତ୍ତା ଚାଲିଛି। ତେବେ ଯାତ୍ରୀ ହନ୍ତସନ୍ତକୁ ନେଇ ପୁଣି ଥରେ କ୍ଷମା ମାଗିଲେ ମାଲିକ ସଂଘ। ସରକାର ଯେତେ ଶୀଘ୍ର ଆମ କଥା ଶୁଣିବେ, ଆମେ ଆନ୍ଦୋଳନରୁ ହଟିଯିବୁ। ଆଲୋଚନାରେ ସବୁ କିଛି ସମ୍ଭବ ହେବ, ଏ ନେଇ କହିଲେ ସମ୍ପାଦକ ଦେବେନ୍ଦ୍ର ସାହୁ। ସରକାର 50% ଆଗେଇଲେ ଆମେ 50% ଆଗେଇବୁ। ପରବର୍ତ୍ତୀ ଖବର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେଉଛି। କାଲି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ 23 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବତାର ପରିଣତ ହେବ। ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ତାରିଖରେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଦି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଏହା ପୂର୍ବରୁ ସବୁ ବର୍ଗକୁ ଖୁସି କରିବା ଲାଗି ରାଜ୍ୟ ସରକାର କସରତ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଆଜି କ୍ୟାବିନେଟରେ ଚାଷୀଙ୍କୁ ଖୁସି କରିବା ଲାଗି ସରକାର ଏକାଧିକ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଜଳସେଚନ, ସାର ସଂଗ୍ରହଣ, କୃଷି ଉପରେ ଫୋକସ କରାଯାଉଛି। ଏ ବାବଦରେ ଏକ ବଡ଼ ବଜେଟ ଖର୍ଚ୍ଚ କରିବା ଲାଗି ସରକାର ରାସ୍ତା କାଢିଛନ୍ତି। ଏହି କ୍ରମରେ ରାଜ୍ୟରେ ପାଞ୍ଚଟି ଜିଲ୍ଲା ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ 33ଟି ଉଠା ଜଳସେଚନ ପ୍ରକଳ୍ପ ପାଇଁ 1866 କୋଟି 99 ଲକ୍ଷ 53,030 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଥିରୁ ଜମିକୁ ଜଳ ଯୋଗାଣ ପାଇଁ ପ୍ରକଳ୍ପର ନିର୍ମାଣ ବାବଦକୁ 1728 କୋଟି 6 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋର ଅଧ୍ୟକ୍ଷ ଏମ୍ ସୋମନାଥ ବର୍ତ୍ତମାନ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଏକ ସ୍ଲିପ୍ ମୋଡରେ ରହିଛି, କିନ୍ତୁ ଏହା ପୁଣି ଥରେ ଆକ୍ଟିଭ ହେବାର ସମ୍ଭାବନାକୁ ଏବେ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରମାରେ ସୁସ୍ଥ ଅବସ୍ଥାରେ ରହିଥିବା ବେଳେ ଏନେଇ ଏଜେନ୍ସି ଖୁବ୍ ଭଲ ଭାବରେ ଅବଗତ ରହିଛି ବୋଲି କହିଛନ୍ତି ଏସ୍ ସୋମନାଥ। ପରବର୍ତ୍ତୀ ଖବର, ଆସନ୍ତା 2024 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସର୍ବସମିତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଏମ୍ସ ହସ୍ପିଟାଲରେ ବାହାର ଡାକ୍ତର ଆସି କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଏନେଇ ଏକ କମିଟି ଗଠନ କରାଯିବ। 8ରୁ 10 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଏମ୍ସ ହୃଦରୋଗ ବିଭାଗରେ କାଥ ଲ୍ୟାବରେ ଏମ୍ସ ବାହାରେ ଜଣେ ବ୍ୟକ୍ତି କାର୍ଯ୍ୟ କରୁଥିବା ନେଇ ମେଡିକାଲ ଅଧ୍ୟକ୍ଷ ପ୍ରଫେସର ଦିଲୀପ ପରିଡ଼ାଙ୍କ ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ମଣ୍ଡି ଜିଲ୍ଲାର ସାଇବର ଅପରାଧୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜାଲରେ ଫସିଛନ୍ତି 1000ରୁ ଅଧିକ ପୋଲିସ ଅଧିକାରୀ। ଗୁରୁବାର ଦିନ ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି ଯେ ଘଟଣାର ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସଟିଏଫସି ସୂଚନା ଅନୁଯାୟୀ, ମିଛ କ୍ରିପ୍ଟୋ କରେନ୍ସି ନିବେଶ କରିବାକୁ ଏହି ଅପରାଧୀ ଜଣ ପୋଲିସ କର୍ମଚାରୀଙ୍କୁ ଚୂନ ଲଗାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ପୋଲିସ ଅଧିକାରୀ ମୋଟା ଅଙ୍କର ଲାଭ ଉଠାଇଥିଲେ ମଧ୍ୟ ସେମାନଙ୍କ ସହିତ ଅନ୍ୟ ନିବେଶ ବଳିକୁ ଯୋଡ଼ି ଦେଇଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ଯୋଗୁଁ ସୁନା ମୂଲ୍ୟରେ ନିଆଁ ଲାଗୁଛି। ଗୋଟିଏ ପଟେ ଭାରତର ପାର୍ବଣ ଋତୁ ଚାଲିଥିବା ବେଳେ ଅନ୍ୟପଟେ ଦୀପାବଳିରେ ସମସ୍ତ ସୁନା ଓ ରୂପା କିଣୁଛନ୍ତି। ଏଭଳି ପରିସ୍ଥିତିରେ ସୁନା ଦର ବୃଦ୍ଧି ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଏହିପରି ଖବର ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।